ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଗଣିତ ବିଷୟର ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି ସମ୍ପର୍କରେ ପଢ଼ିବା। ଏହା ଷଷ୍ଠ ଶ୍ରେଣୀରୁ ଆସିଅଛି। କ'ଣ କ'ଣ ଆମେ ଜାଣିବା ଦେଖ। ବହୁ ବାହୁ ଓ କୋଣର ପରିମାଣ ଆଧାରରେ ଚତୁର୍ଭୁଜକୁ ବିଭିନ୍ନ ସମୂହ ବା ପ୍ରକାରରେ ବର୍ଗୀକରଣ କରିବା, ବାହୁ ଏବଂ କୋଣକୁ ଦେଖି। ଏକ ସମତଳ ଉପରେ ଚାରୋଟି ବିନ୍ଦୁ ଏ, ବି, ସି, ଡି ଅବସ୍ଥିତ ଥିଲେ ଓ ସେହି ବିନ୍ଦୁ ଚାରୋଟି ମଧ୍ୟରୁ ଯେକୌଣସି ତିନୋଟି ଏକ ସରଳ ରେଖାରେ ନଥିଲେ ଏ ବି, ବି ସି, ସି ଡି ଓ ଡି ଏ ଦ୍ୱାରା ଗଠିତ ଚିତ୍ରକୁ ଏକ ଚତୁର୍ଭୁଜ ବୋଲି ଆମେ କହିବା। ଗୋଟେ ଚତୁର୍ଭୁଜର ଚାରୋଟି ବାହୁ, ଚାରୋଟି ଶୀର୍ଷବିନ୍ଦୁ ଓ ଚାରୋଟି କୋଣ ଥାଏ। ଦେଖ, ଶିକ୍ଷଣ କାର୍ଯ୍ୟ 1, PQRS ହେଲା ଗୋଟେ ଚତୁର୍ଭୁଜ ଦେଇଛି। ଚିତ୍ରରେ ଥିବା ଚତୁର୍ଭୁଜର ନାମ, ଶୀର୍ଷବିନ୍ଦୁ, ବାହୁ ଓ କୋଣ ଗୁଡ଼ିକର ନାମ ଲେଖ। ଦେଖ, ଚିତ୍ରରେ ଥିବା ଚତୁର୍ଭୁଜର ନାମ, ଚତୁର୍ଭୁଜର ନାମ ଏହା ଦେଖ, ଏହା ହେଉଛି ଗୋଟିଏ ଟ୍ରାପିଜିୟମ, କିନ୍ତୁ ତାର ନାମ ଯଦି ଆମକୁ କହିବା, ନାମ କ'ଣ କରିଦେବା ଆମେ? ଏହାକୁ ଆମେ PQRS ଚତୁର୍ଭୁଜ ବୋଲି କହିବା। ହେଲା, PQRS ଚତୁର୍ଭୁଜ ବୋଲି କହିବା। PQRS ଚତୁର୍ଭୁଜ କହିବା। ଏ ଚିତ୍ର ଦେଖୁଛ, ଏହା ଗୋଟେ ଟ୍ରାପିଜିୟମର ଚିତ୍ର। ପୁଣି ଦେଖ କ'ଣ ଦେଇଛି, ଶୀର୍ଷବିନ୍ଦୁ ଗୁଡ଼ିକର ନାମ। ଶୀର୍ଷବିନ୍ଦୁ କୋଉ କୋଉଟା, କୋଉ କଟକ ଶୀର୍ଷବିନ୍ଦୁ ବୋଲି କୁହାଯାଏ? ଏଠାରେ ଶୀର୍ଷବିନ୍ଦୁ ଗୁଡ଼ିକ ହେଲେ ଗୋଟେ ହେଲା ପି, ଏଟା ହେଲା କ୍ୟୁ ବିନ୍ଦୁ, ଏଇଟା ଆର୍ ବିନ୍ଦୁ ଆର୍ ଏଇଟା ଏସ୍ ବିନ୍ଦୁ। PQRS ହେଲା କ'ଣ? ଶୀର୍ଷବିନ୍ଦୁ। ବାହୁ ଗୁଡ଼ିକ କିଏ କିଏ? ବାହୁ ହେଲା, ବାହୁ ଗୋଟେ ହେଲା ଏଇଟା ଦେଖୁଛ PQ ବାହୁ, QR ବାହୁ, RS ବାହୁ ଆଉ SP ବାହୁ, ଏଗୁଡ଼ିକ ହେଲେ ବାହୁ। ତାପରେ ଦେଖ କୋଣ, କୋଉଟା କୋଣ? ଏଇ ଯୋଉ ଦେଖୁଛ ଏଇଟା ଗୋଟେ କହିବା ପି କୋଣ, କ୍ୟୁ କୋଣ, ଏଟା ହେଲା ଆର୍ କୋଣ ଆର୍ ଏଇଟା ହେଉଛି ଏସ୍ କୋଣ। ଠିକ ଅଛି। ଶିକ୍ଷଣ କାର୍ଯ୍ୟ 2 ଦେଖ, ମୁଁ କିଏ ମୋତେ ଚିହ୍ନ। ମୁଁ ଗୋଟିଏ ଚତୁର୍ଭୁଜ, ମୋର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। କୋଣ ଯଦି 90 ଡିଗ୍ରୀ ହେଇଯାଉଛି, ଦେଖ ସବୁ ଏଇଟା ଦେଇଛି, ଦେଖ ସବୁ କୋଣ 90 ଡିଗ୍ରୀ। ଠିକ ଅଛି, ଏ ବି 90, 90, ଏଇଟା ବି 90, ଏଇଟା ବି 90, ସବୁ ଯଦି 90 ହେଇଗଲା, ଏହା କ'ଣ ହବ? ଏହା ଏକ ଆୟତ ଚିତ୍ର ହେଇଯିବ। ତାପରେ ଦେଖ, ମୁଁ ଗୋଟିଏ ଚତୁର୍ଭୁଜ, ମୋର ସମସ୍ତ ବାହୁର ମାପ ସମାନ, ମୋର ସବୁ କୋଣର ପରିମାଣ 90 ଡିଗ୍ରୀ। କୋଣ 90 ଡିଗ୍ରୀ ଆର୍ ସବୁ ବାହୁ ସମାନ। ଏହାକୁ ଆମେ କ'ଣ ବୋଲି କହୁ? ଏହାକୁ ଆମେ କହୁ ବର୍ଗଚିତ୍ର। ଏଟା ଗୋଟିଏ ବର୍ଗଚିତ୍ର ଆମକୁ ଦିଆଯାଇଛି। ତାପରେ ଦେଖ, ମୁଁ ଗୋଟିଏ ଚତୁର୍ଭୁଜ, ମୋର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। କୋଉଟା ବିପରୀତ ବାହୁ? କୋଉ ବାହୁକୁ ବିପରୀତ ବାହୁ କହୁ? ଦେଖ, ଏ ବାହୁ ଆଉ ଏ ବାହୁ, ଏ ଦୁଇଟା ବିପରୀତ ବାହୁ, ଏ ଦୁଇ ଜଣ କ'ଣ ସମାନ୍ତର ବୋଲି ଦେଇଛି। ତାପରେ ଏଇ ବାହୁ, ଏଇ ବାହୁ, ଏଇ ଦୁଇଟା ବାହୁ ମଧ୍ୟ ସମାନ୍ତର। ବିପରୀତ ବାହୁ ସମାନ୍ତର ହେଲେ ଆମେ ତାକୁ କହୁ ସାମନ୍ତରିକ ଚିତ୍ର। ତାପରେ ଘ ନମ୍ବର ଦେଖ, ମୁଁ ଗୋଟିଏ ଚତୁର୍ଭୁଜ, ମୋର ବିପରୀତ ବାହୁମାନ ସମାନ୍ତର, ମୋର ସବୁ ବାହୁର ମାପ ସମାନ। ଚତୁର୍ଭୁଜଟିଏ ବିପରୀତ ବାହୁ ଗୁଡ଼ିକ ସମାନ୍ତର ଆଉ ସବୁ ବାହୁ ସମାନ। ସବୁ ବାହୁ ଯଦି ସମାନ ହେଇଗଲା, ଏଟାକୁ ଆମେ କହିବା ପିଲେ ରମ୍ବସ୍ କହିବା। ଶିକ୍ଷଣ କାର୍ଯ୍ୟ 3 ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଏକ ବର୍ଗଚିତ୍ରର କୋଣର ପରିମାଣ କେତେ? ବର୍ଗଚିତ୍ରର ସବୁ କୋଣ 90 ଡିଗ୍ରୀ। ଏକ ସାମନ୍ତରିକ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ରମ୍ବସ୍। ତାର ବାହୁର ପରିମାଣ ଯଦି ସମାନ ହେଇଗଲା, ତାହା ଗୋଟିଏ ରମ୍ବସ୍ ହେଇଯାଏ। ଗ ନମ୍ବର ଦେଖ, କୌଣସି ଚତୁର୍ଭୁଜର ଚାରୋଟି ଯାକ କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ ହେଲା। ଚତୁର୍ଭୁଜର ଚାରିଟି କୋଣ ମାପିଦେଲେ କେତେ ହୁଏ? 360 ଡିଗ୍ରୀ ହୁଏ। ଘ, ଏକ ଆୟତଚିତ୍ରର ସମସ୍ତ ବାହୁର ପରିମାଣ ସମାନ ହେଲେ, ଆୟତଚିତ୍ରର ସବୁ ବାହୁ ସମାନ ହେଲେ ତାହା ବର୍ଗଚିତ୍ର ହେଇଯାଏ। ଏହି ଆକ୍ଟିଭିଟି ସରିଛି। ଅନ୍ୟ ଆକ୍ଟିଭିଟି ମଧ୍ୟ ସମାନ ବିଷୟ ଅଛି, ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି। ଏଇଠି କ'ଣ କ'ଣ ଜାଣିବା? ଏଠି ଆମେ ଘନ ବସ୍ତୁ ଗୁଡ଼ିକୁ ଜାଣିବା। ଦେଖ, ସମତଳ ପୃଷ୍ଠ ବିଶିଷ୍ଟ ଘନ ଆଉ ବକ୍ରତଳ ପୃଷ୍ଠ ବିଶିଷ୍ଟ ଘନ, ଯାହାର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ଥାଏ, ତାକୁ ଆମେ ଘନ ବସ୍ତୁ ବୋଲି କହୁ। ଆୟତ ଘନ ଓ ସମଘନର ସମତଳ ପୃଷ୍ଠ ବିଶିଷ୍ଟ ଘନ, ଏଟା ତା ପୃଷ୍ଠ ଗୁଡ଼ିକ ସମତଳ ଥାଏ। ସିଲିଣ୍ଡର, କୋନ୍ ଏମାନଙ୍କର ଉଭୟ ସମତଳ ପୃଷ୍ଠ ବି ଅଛି ଆଉ ବକ୍ରତଳ ପୃଷ୍ଠ ବି ଅଛି। ଗୋଲକରେ କେବଳ ବକ୍ର ପୃଷ୍ଠତଳ ଅଛି। ଶିକ୍ଷଣ କାର୍ଯ୍ୟ 1 ଦେଖ, GKA କିଟ୍ରେ ଥିବା କାଗଜ ଜାଲକ ସାହାଯ୍ୟରେ ଘନବସ୍ତୁର ଆକୃତି କର ଓ ସେଗୁଡ଼ିକର ନାମ କୁହ। ବିଭିନ୍ନ ଆକୃତିର ଘନବସ୍ତୁ ଗୁଡ଼ିକୁ ଦେଖ ଓ ସାଙ୍ଗ ସହିତ ଆଲୋଚନା କର। ଶିକ୍ଷକ ଏହା ଦେବେ, ତାପରେ ଛାତ୍ରଛାତ୍ରୀ ନିଜେ ତିଆରି କରିବେ ଆଉ ଦେଖିବେ। ଶିକ୍ଷଣ କାର୍ଯ୍ୟ 2 ଦେଖ, ତଳେ ଦିଆଯାଇଥିବା ଚିତ୍ର ଆକୃତିର ନାମକୁ ଖାଲି କୋଠରୀରେ ଲେଖ। ପ୍ରଥମ ଯେଉଁଟା ଦେଖୁଛ ଏହା ଏକ ଆୟତଚିତ୍ର, ଦ୍ୱିତୀୟଟି ହେଲା କୋନ୍, ତୃତୀୟଟି ହେଲା ବୃତ୍ତ। ଏଗୁଡ଼ିକ ସବୁ ଦୈର୍ଘ୍ୟ ପ୍ରସ୍ଥ ଖାଲି ଥିଲା, କାହାର ଉଚ୍ଚତା ନଥିଲା। ଏ ଆୟତଚିତ୍ରରେ ଆଉ ବୃତ୍ତରେ, କୋଣରେ ତ ଉଚ୍ଚତା ଆସିବ। ତାପରେ ଏଟା ସମଘନ ଦେଖ, ଆଉ ସେପଟେ ଅଛି ସିଲିଣ୍ଡର। ବସ୍ତୁର ନାମ, ବସ୍ତୁର ଆକୃତି କହିବା ଆମେ। ଇଟା ଆୟତ ଘନ। ଫୁଟବଲ କ'ଣ? ଫୁଟବଲ ହେଉଛି ଗୋଟିଏ ଗୋଲକ। କଟା ହୋଇନଥିବା ପେନସିଲ, କଟା ହୋଇନଥିବା ପେନସିଲ ସିଲିଣ୍ଡର ହେବ। ଲୁଡୁ ଗୋଟି, ଏହା ଗୋଟିଏ ସମଘନ ହେବ। ଆଉ ବନ୍ଦ ଥିବା କାଠ ବାକ୍ସ, ଏହା ଆୟତ ଘନ ହେବ। ଆକ୍ଟିଭିଟିଟି ସରିଯାଇଛି। ଅନ୍ୟ ଭିଡ଼ିଓରେ ଆମେ ପରବର୍ତ୍ତୀ ଆକ୍ଟିଭିଟି ଗୁଡ଼ିକ କରିବା।